ଗର୍ବ ନ ରଖ କାହାରି। ଏଇ କଥାକୁ ଚିନ୍ତା କରି ସୁଦର୍ଶନର ଗର୍ବ ଚୁନା କରିଦେଲେ ପ୍ରଭୁ। ସୁଦର୍ଶନ ଗର୍ବ ଚୁନା କରିଦେଲେ ପ୍ରଭୁ। ସେଇଦିନ ଠାରୁ ସୁଦର୍ଶନ ଆଉ ଚକ୍ରାକୃତି ନ ହୋଇ ଖମ୍ବାକୃତି ଧାରଣ କଲେ। ପ୍ରଭୁ କହିଲେ, ସୁଦର୍ଶନ, ଆରେ ମୁଁ ସବୁ ସହିପାରେ ଜଗତରେ, ମୁଁ କେବେ କାହାର ଗର୍ବ ସହିପାରେ ନାହିଁ ରେ। ଗାଳି ମୁଁ ସହି, ଗର୍ବ ନ ସହି, ଦଣ୍ଡକେ ଚୁନା କରଇ। ଯେଉଁ ଜହନ ମତେ ହୃଦୟରେ ଡାକିଲେ, ଅଭୟ ବର ଦିଅଇ। ସେ ଚକା ବୈଠିକି ଦେଖୁଛନ୍ତି, ଏ ଚକା ବୈଠିକି ଉପରେ ପ୍ରଭୁ ବିରାଜମାନ କରିବେ। ସେବକମାନେ କିଭଳି ଭାବରେ ପ୍ରଭୁଙ୍କର ସେଇ ଚକା ବୈଠିକି ଧରି ବିଜେ କରିବେ ବର୍ତ୍ତମାନ ରଥରେ। କାରଣ ସୂଚନା ମିଳିଲାନି, ପ୍ରଭୁଙ୍କର ଇଏ ଭିତରେ ସମସ୍ତ କାର୍ଯ୍ୟ ସରିଲାଣି। ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ବାହୁକଣ୍ଟକ ପର୍ଯ୍ୟନ୍ତ, ପ୍ରଭୁଙ୍କର ଆବରଣ ପର୍ଯ୍ୟନ୍ତ ସବୁ ଧୀରେ ଧୀରେ କାର୍ଯ୍ୟ ସମ୍ପାଦନ ସରିଲାଣି। ଚକା ବୈଠି ବର୍ତ୍ତମାନ ବିଜେ କରିବେ। ବିଜେ କଲା ପରେ ପ୍ରଭୁମାନେ ସେ ଚକା ବୈଠିକି ଉପରେ ବର୍ତ୍ତମାନ ଉପବେଶନ ହେବେ। ହେ ସୁଦର୍ଶନ, ତୁ ଆଜିଠାରୁ ଆଉ ଚକ୍ରାକୃତି ନ ହେଇ ତୁ ଖମ୍ବାକୃତି ହେଇଯା। ନା ପ୍ରଭୁ, ମୋର ଗର୍ବ ଚୁନା ହେଇଗଲା ପ୍ରଭୁ। ମୁଁ ଭାବିଲି ସାଧାରଣ ହନୁ, ସାଧାରଣ ଗୋଟିଏ ମାନେ ବୃଦ୍ଧ ବାନର, କିନ୍ତୁ ମନର ମୋର ଗର୍ବ ଚୁନା ହେଇଗଲା ପ୍ରଭୁ। ପ୍ରଭୁ ନିଜେ କହୁଛନ୍ତି, ହେ ସୁଦର୍ଶନ, ମୋ ଆଜ୍ଞାରେ ଗଛର ପତ୍ରଟିଏ ମଧ୍ୟ ହଲେନି। କାରଣ ଏଇଭଳି ଭାବରେ ଦିନେ ଶୁଣିବୁ ଶୁଣିବୁ ସୁଦର୍ଶନ, ଏଇଭଳି ଭାବରେ ଗରୁଡ଼ ବି ଦିନେ ଚିନ୍ତା କରୁଥିଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ମୋ କାନ୍ଧରେ ଧରି, ମୁଁ ଆପଣଙ୍କୁ ମୋ ପିଠିରେ ଧରି ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପରିକ୍ରମା କରେ। ହେଲେ ପ୍ରଭୁ, ମୁଁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କର ସେବାରେ ଲାଗେ, ଆପଣ ସଦାସର୍ବଦା ମୋର ସାହାଯ୍ୟ ନିଅନ୍ତି। ଆଜି ଗର୍ବଭୀତ ଗର୍ବ ମନ କରୁଛି ଆଜି ଗରୁଡ଼। ଏଇ କଥା ଚିନ୍ତା କରି ପ୍ରଭୁ ଦେଖିଲେ, କହିଲେ ଗରୁଡ଼ ମନରେ ବି ଗର୍ବ ସୃଷ୍ଟି ହେଲେ। ପ୍ରଭୁ କହିଲେ ଠିକ୍ ଅଛି। ଦିନେ ଗରୁଡ଼କୁ ଡାକିଲେ, କହିଲେ ଗରୁଡ଼ ଆସେ ପହଞ୍ଚେ। ପ୍ରଭୁ କ'ଣ କଲେ? ନିଜର ଟିକେ ବାଁ ହାତର କାଣି ଆଙ୍ଗୁଠା ଗରୁଡ଼ ଉପରେ ଧରି ଥୋଇଦେଲେ ଟିକେ। କହିଲେ ଗରୁଡ଼ ଏବେ ଉଡ଼, ଏବେ ଉଡ଼ ଗରୁଡ଼। ଗରୁଡ଼ ଯେତେ ପକ୍ଷୀ ଫଡ଼ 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 କରୁଛି, ଉଡ଼ି ପାରୁନି। ପ୍ରଭୁ ଚିନ୍ତା କଲେ, କହିଲେ କିରେ ଗରୁଡ଼ ଉଡ଼ ଉଡ଼। ନା ପ୍ରଭୁ, ମୁଁ ଆଉ ଉଡ଼ି ପାରୁନି ଆଜି। ନା କ'ଣ ଚିନ୍ତା କରୁଥିଲ? ମୋତେ ନେଇକିରି ତମେ ଉଡ଼ୁଛ? ନାଇଁ ନାଇଁ ରେ, ମୁଁ ହେଉଛି ତୁମକୁ ନେଇକିରି ଉଡ଼େ। ସେଇଭଳି ଭାବରେ ଆପଣ ଦେଖିବେ, ପ୍ରଭୁ ଯେତେବେଳେ ବର୍ତ୍ତମାନ ପହଣ୍ଡି ବିଜେ କରିବେ କି ସମସ୍ତ ସେବକମାନଙ୍କୁ ଧରି ପ୍ରଭୁ ନିଜର କାଖରେ ଯାକି କରି, ପ୍ରଭୁ ନିଜର ଆଜାନୁଲମ୍ବିତ ବାହୁରେ ଜାକିକି ଏ ସେବକମାନଙ୍କୁ ଧରି ସେବକମାନଙ୍କୁ ଘଣ୍ଟ ଘଣ୍ଟା ନିନାଦ ଭିତରେ ପ୍ରଭୁ ଚାଲୁଛନ୍ତି। କିନ୍ତୁ ଆମେ ଦେଖୁଛେ ଆମେ ପ୍ରଭୁଙ୍କୁ ନଉଛେ, ସେବକମାନେ ପ୍ରଭୁଙ୍କୁ ନଉଛନ୍ତି। ନାଇଁ ନାଇଁ, ପ୍ରଭୁଙ୍କୁ କେହି ନିଅନ୍ତିନି, ପ୍ରଭୁ କେବଳ ନିଜେ ନିଜେ ଗତି କରନ୍ତି। ଆଜି କାଳିଆ ଶାନ୍ତ ଦେଖିବେ କିଭଳି ଭାବରେ ନିଜେ ନିଜେ ଗତି କରିବେ। ସେଇଭଳି ଭାବରେ ପ୍ରଭୁ ସୁଦର୍ଶନ ଆଜି ଖମ୍ବାକୃତି ହେଇ ମାଙ୍କ ରଥରେ ବିରାଜମାନ କଲେ। ପ୍ରଭୁ ସେଇଦିନ କହିଲେ ଆଉ ଗୋଟିଏ କଥା ଆସନ୍ତି, ଯେତେବେଳେ କୃଷ୍ଣ ଅବତାରରେ ପ୍ରଭୁ ଅବତାର କୃଷ୍ଣ ଅବତାର ଧାରଣ କରିଥିଲେ, ପ୍ରଦ୍ୟୁମ୍ନକୁ ଚିନ୍ତା କଲେ ଇଏ ରହିଲେ ଦୁଷ୍ଟ ହେବ। ଇଏ ଦେଖନ୍ତୁ ଦେଖନ୍ତୁ କିଏ ତାଟ, ଇଏ ବାଉଁଶରେ ତିଆରି ହେଇଛି ତାଟ, ଏଥିରେ ହେଉଛି ପୁଷ୍ପମାନେ ଯାଆନ୍ତି, ଏଥିରେ ବସ୍ତ୍ର ଗୁଡ଼ିକ ରହେ। ପ୍ରଭୁଙ୍କର ଚାଙ୍ଗଡ଼ା ମେକର ସେବକ ଏହାକୁ ଧାରଣ କରନ୍ତି। ଏ ଚାଙ୍ଗଡ଼ା ମେକଅପ୍ ସେବକ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରଭୁଙ୍କର ଶୃଙ୍ଗାର ବସ୍ତୁ ସଜେଇ ଦିଅନ୍ତି। କାରଣ ପ୍ରଭୁଙ୍କର ଏଭଳି ଲୀଳା ହେଇଥାଏ, ପ୍ରଭୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସେବକକୁ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.